ଦେଖି ଯାଅ ସପନ, ତମେ ଥରେ ଦେଖି ଦେଇ।
ଏ ରାନୀ,
ସପନ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ଆରେ, ସେଦିନ ସେ ଘନ ଘୁଷୁରିର କଥାରେ ପଡି ସେ ଶିବା ଦାଦା ତା ମତେ ମାରି ଅଚେତ କରିଦେଲା ଆଉ ମତେ ନେଇ ନଈରେ ଫୋପାଡ଼ି ଦେଲା। ମୁଁ ଯାଇ ଗୋଟେ ଶବରୀ ପଲ୍ଲୀରେ ପହଞ୍ଚିଲି ଆଉ ସେମାନେ ମତେ ଗୋଟେ ନୂଆ ଜୀବନ ଦେଲା ଲୋ ରାନୀ।
ସେ ଶିବା ହାରାମି ସଇତାନ ତାହେଲେ ମୋ ହାତରୁ ଶଙ୍ଖା, ମଥାର ସିନ୍ଦୁର ଛଡେଇ ନେଇଥିଲା।
ତମେ ଏଯାଏ ବାହା ହେଇନ?
କେମିତି ବାହା ହେବି? ତମେ ପରା ମୋ ଜୀବନର ଆରମ୍ଭ, ମୋ ଜୀବନର ଶେଷ। ସେ ପ୍ରତିଶ୍ରୁତିରୁ ମୁଁ ଓହରିଯିବି କେମିତି?
ତମ ଜୀବନ ଉପରେ ମୋର ଭରସା ନାହିଁ ଲୋ ରାନୀ।
ସପନ,
ସେ ଘନ ଘୁଷୁରିଆର ଲୋକମାନେ ମତେ ଯେମିତି ଖୋଜୁଛନ୍ତି, ମତେ କେତେବେଳେ ଦେଖିଲେ ମାରିଦେବେ।
ନା।
ଆଉ ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ତମେ ଅନ୍ୟତ୍ର ବାହା ହେଇଯାଅ।
ନାଇଁ, ତମେ ଏଇଠି ରହିବ, ମୋ ପାଖରେ ରହିବ। ଦେଖିବି ତମର କିଏ କଣ କରିବ।
ଆରେ, ସେମାନଙ୍କ ହାତ ବହୁତ ଲମ୍ବା, ଆମେ ଯେତେ ଚେଷ୍ଟା କଲେ ବି ତାଙ୍କ ପାଖରେ ଆମେ କେବେ ପହଞ୍ଚି ପାରିବାନି ଲୋ ରାନୀ।
ସପନ, ତମର କିଛି ହବନି, ତମେ ମୋରି ପାଖରେ ରହିବ।
ଏଥର ଆସୁଛି ରାନୀ, ମୁଁ ଏଥର ଆସୁଛି।
ସପନ,
ଏ ରାନୀ, ଏଇ ଦେଖ, ସେଦିନ ଏଇ ଲୋକ ମତେ ମାରି ଅଚେତ କରିଦେଇଥିଲା ରାନୀ।
ଶିବା, ବେଇମାନ, ବିଶ୍ୱାସଘାତକ, ତୁ ତାହେଲେ ମୋ ହାତରୁ ଶଙ୍ଖା, ମଥାରୁ